Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳ ଟାଇମ୍ ଆସିକି 9:30 ପାଖାପାଖି, ସାଢ଼େ ତ ନଅଟା ହେଇ, 9:30, ହଁ, 9:30 ଅଲମ ହେଇଗଲା ସମାନ। ତ 9:30 ହେଇଗଲା ଆଉ ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ ଆଜି ସକାଳୁ ସକାଳୁ ମୁଁ ମକା ସିଝେଇଥିଲି, ତ କାଲି ଧରିକି ଆସିଥିଲେ, ତ ଖାଇନୁ। ଆଉ ପୂଜା ବି ସରିଗଲା ମୋର, ଆଉ ଭାତ ପାଇଁ ବି ପାଣି ବସାଇ ସାରିଛି ଅଲରେଡ଼ି। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଯାଉଛି, ଆଜିର ଦିନଟା ସାରା କେମିତି କ'ଣ ଯାଉଛି ଦେଖିବା। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗେ ପ୍ଲିଜ୍ ଲାଷ୍ଟରେ ଲାଇକ୍ ଟେ କରିଦେବେ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରନ୍ତୁ, ଏବେ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ଲାଷ୍ଟରେ କମେଣ୍ଟ କରିକି ଜଣାନ୍ତୁ। ତ ସକାଳୁ ସକାଳୁ ସାଙ୍ଗମାନେ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ରାତି ସାରା ତ ହେଉଥିଲା, ରାତି ସାରା ପୁଣି ଏବେ ବି ଚାଲିଛି ଆହୁରି ବର୍ଷା। ଆଉ ତ ଲଘୁଚାପ ନା କ'ଣ ଅଛି ନା, ତ ବର୍ଷା ବି ଛାଡ଼ୁନି। ଆଉ ମୁଁ ଲୁଗାପଟା ଏମିତି ବାହାରେ ହିଁ ଶୁଖେଇ ଦେଇଛି, ଆଉ ଯୁଆଡ଼େ ସିଆଡ଼େ ଖାଲି ଘରେ ବାହାରେ ଲୁଗାପଟା ହିଁ ଭର୍ତ୍ତି ହେଇକି ଅଛି। ତ ଏପଟେ ମୋର ଭାତ ପାଣି ବସିଛି ୱିଥ୍ ତା ସାଙ୍ଗରେ ଏପଟେ ଭାତ ପାଣି ବସିଛି, ଆଉ ଏଠି ବସିଛି ମୋର ମ୍ୟାଗି, ସରି ଇପି। ଆଉ ମୋତେ ମ୍ୟାଗି ଭଲ ଲାଗେନି, ମୋତେ ଇପି ଭଲ ଲାଗେ। ତ ମୋର ପ୍ରାୟ ଟାଇମ୍ ଇପି ହିଁ ମୁଁ ଖାଏ। ତ ତାପରେ ଏପଟେ ମକା ସିଝେଇଛି, ଦେଖିବା ଏ ମକା ନା କ'ଣ ଗୋଟେ ମାନେ ଭଲସେ ସିଝୁନି, ମାନେ ଜଣା ନାହିଁ କ'ଣ ହେଇଛି। ଆଉ ଦେଖିବା ତ ଏଇଟା ଯେଉଁ ମୁଁ ଅର୍ଡ଼ର କରିଥିଲି, ଆଜି ସବୁ ଗୁଡ଼ାକ କାଢ଼ିକି ଟିକେ ମାଜି ଧୋଇ ଦେଇଛି, କାହିଁକିନା କଲର୍ ବାହାରି ପଡ଼ୁଛି ରୋଷେଇ କଲେ ଏପଟରେ। ତ ଆଉ ସବୁ ପରିବା ଗୁଡ଼ାକ ଏଠି ହିଁ ରଖିଦେଇଛି କୁଲାରେ। କାଲି ଖଣ୍ଡେ କାଟିଥିଲି ଲାଉ, ତାର ବି ଅଛି, ଆଉ ସବୁ ଅଛି ଗାଜର, ଟମାଟୋ, ମୂଳା, ଏଇଟା ସବୁ ମାଜିକି ଧୋଇକି ଆଣିଥିଲି, ଏବେ ଜଷ୍ଟ ଏଠି ରଖିଦେଇଛି। ତ ଚାଲନ୍ତୁ, ଆଉ କାଲିର ଅଟା ଦଳା ହେଇଥିଲା ସେଇଟା ମଧ୍ୟ ଅଛି। ଦେଖିବା ରୁଟି କରିବି ନହେଲେ ପରଟା କରିବି ନହେଲେ କ'ଣ ହେଲେ କରିବି। ଆଉ ତ ଏମିତି କିଛି ଅଛି। ଆଉ ତାପରେ ଏଇଟା ଲାଉ ଗୋଟେ ଆଉ ଗାଜର ଗୋଟେ ପଡ଼ିବ। ଆଉ ଏଠି ମୂଳା କାଟି ସାରିଛି, ବାଇଗଣ ବି କାଟି ସାରିଛି ଡାଲମା ପାଇଁ। ତ ଭାତ ତ ଫୁଟିଗଲାଣି, ସେପଟେ ଚା ବସିଛି ଆମର। ସାଙ୍ଗମାନେ, ଆଜି ମୋ ରୋଷେଇ ଘର ପୁରା ଏତେ ପରିଷ୍କାର ଲାଗୁଛି କୁହନ୍ତୁନି, ମାନେ ଜିନିଷପତ୍ର ବି ପୁରା ସେଟିଂ ହେଇକି ଅଛି। ଆଉ ସେଟିଂ ତ ସୁନ୍ଦର, ଡବା ଗୁଡ଼ାକ ସବୁ କ୍ଲିନ୍ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ବି ମୁଁ ସବୁ ସଜେଇକି ରଖିଦେଇଛି ଥାଳିକିନା, ତାର ଯେମିତି ସବୁ ମାନେ ସବୁ ରଖିଦେଇଛି ଠିକ୍ସେ। ଆଉ ଏପଟେ ଆମର ଡବା ଡବି ଗୁଡ଼ାକ, ଏପଟେ ବଡ଼ ଡବା ଗୁଡ଼ାକ ରଖିଦେଇଛି। ଆହୁରି ମଧ୍ୟ ଡବା ଅଛି ଯେଉଁଟାକି ମାନେ ଜାଗା ବି ହେଉନି ରଖିବା ପାଇଁ, ତ ସେଥିପାଇଁ ବୋଲି ଏତିକି ରଖିଦେଇଛି ଏଠି କେବଳ। ଆଉ ଏଇଟା ତ ପାଇପ୍ ଲଗାଯିବ। ଆଉ ଏପଟେ ମୁଁ କିଛି କାଢ଼ିନି, ଯେମିତି ଥିଲା ସେମିତି ହିଁ ଅଛି। ଏଇଟା ପୋଛାପୋଛି କିଛି କରିନି, ଯାହା ଥିଲା ସେମିତି। ଆଉ ତଳେ ଏବେ ପରିବା କାଟିକି ରଖିଦେଇଛି ଅଧା। ଆଉ ଏଠି ମାଣ୍ଡିଆ ଅଛି, କୋଳଥ ଡାଲି ଅଛି, ଆଉ ହଣ୍ଡା ଗୁଡ଼ାକ ସବୁ ଏମିତି ତଳେ ରଖିଦେଇଛି। ଆଉ ଏପଟେ ଡେକ୍ଚି ଆଉ ବଡ଼ ବଡ଼ ଜିନିଷ ଗୁଡ଼ାକ ଏଠି, ଆଉ ଭଲ ଭଲ ଥାଳିକିନା ଯାହା ସବୁ ଏଇଠି ଉପରେ ରଖିଦେଇଛି। ଏମିତି କିଛି ଅଛି। ଆଉ ଭାତ ବସିଛି, ଡାଲି ବସିଛି, ତାପରେ ଦେଖିବା କ'ଣ ଭଜା ଫଜା କ'ଣ କରିବି। ଆଉ ପୁଣି ଫ୍ରେଶ୍ ପରିବା, ତ ଟମାଟୋ ଆଉ ଗାଜର ହେଉଛି, ଏଇଟା କାଲି ଅଣା ହେଇଥିଲା, ତ ମୁଁ ଏଠି ଢାଳି ଦେଇଛି, କାହିଁକିନା ଟମାଟୋ ଗୁଡ଼ା ପଚିଯିବ ତଳେ ରହିଲେ, ମୁଁ ଏଠି ଢାଳିଦେଲି। ଆଜି ଅଣା ହେଇଛି। ଆଉ ମ୍ୟାଗି ମ୍ୟାଗି ମ୍ୟାଗି। ମୁଁ କଣ୍ଟା ଚାମଚ ଆଣିନି। ଆଉ ଶ୍ରାବଣ କଢ଼ ଛତୁ, ଶ୍ରାବଣ ମାସ ସରିଲା, ଶ୍ରାବଣ କଢ଼ ଛତୁ ମିଳିଲା। ତ ଶ୍ରାବଣ କଢ଼ କିନ୍ତୁ ଶ୍ରାବଣ ମାସରେ ପ୍ରାୟ ହୁଏନି, ଅନ୍ୟ ମାସରେ ହୋଇଯାଏ, ମାନେ ଲେଟ୍ରେ ହେଇଯାଏ। ଏମିତି କଥା। ବର୍ଷା ବି ହେଉନଥିଲା ତ ସେଥିପାଇଁ ମିଳିନଥିଲା, ବର୍ଷା ହେଲା ତ ମିଳିଲା। ଦେଖିପାରୁଥିବେ ମାନେ ଭଲସେ ବି ଫୁଟିନି ଛତୁ, ମାନେ ଜଷ୍ଟ କଢ଼ ଷ୍ଟାର୍ଟ ହେଇଥିଲା। ଆଉ ଏଇଟା ସମସ୍ତଙ୍କୁ ତ ମିଳେନି ନା, ସେଥିପାଇଁ ଯିଏ ଦେଖିଲେ ସେଟା ନେଇଯାଏ। ଯଦି ରହି ହଁ ପରେ ନେବେ ଟିକେ ବଡ଼ ହେଲେ ଭାବିକି ରଖିଥିବ, ତାହେଲେ ତାକୁ ଆଉ ମିଳିବା ଚାନ୍ସ ନାହିଁ। ତ ଏମିତି କଥା। ତ ଦୁଇ ଚାରିଟା ଖଣ୍ଡେ ପାଇଛନ୍ତି। ଆଉ ତ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସାଙ୍ଗମାନେ କେତେ ଜୋରସେ ବର୍ଷା ହେଉଛି। ଆଉ ଟାଇମ୍ ବର୍ତ୍ତମାନ ହେଇଛି 12ଟା ହେବ, ଆଉ 4 ମିନିଟ୍ ଖଣ୍ଡେ 5 ମିନିଟ୍ ଖଣ୍ଡେ ଅଛି, ଆଉ 4-5 ମିନିଟ୍। ଆଉ କେତେ ଜୋରସେ ବର୍ଷା ହେଉଛି। ତ ସକାଳୁ ତ ଷ୍ଟାର୍ଟ ହେଇଛି, ସକାଳୁ କେତେ, ସକାଳୁ 8ଟା କି 9ଟାରୁ ଷ୍ଟାର୍ଟ ହେଇଛି। ଫୁରଫୁର ଫୁରଫୁର ହେଉଥିଲା ଟିକେ 9ଟା ବେଳକୁ, ନାଇଁ ବର୍ଷା ପକାଉଥିଲା, ମୁଁ ଦେଖିଲି ସକାଳେ ଭିଡ଼ିଓ କରିଥିଲା, ସେତେବେଳେ ବର୍ଷା ଚାଲିଥିଲା, ମାନେ କଣ୍ଟିନ୍ୟୁସ୍ ସେତେବେଳଠୁ ଚାଲିଛି। ସକାଳ ସେ 9ଟା କି କ'ଣ ସେଠୁ ଚାଲିଛି ଚାଲିଛି ଚାଲିଛି। ଏବେ ଟାଇମ୍ ଆସିକି 12ଟା ବାଜିବଣି, ଆଉ ଚାଲିଛି ତ ଲଘୁଚାପ ତ ଅଛି, ଆଉ ହେବ ବର୍ଷା। ଆଉ ଝିପି ଝିପି ବର୍ଷା, ସରି ସରି, କିଣି କ'ଣ କି ଗୋଟେ ଗୀତ ବାହାରିନି ନୂଆ ଟ୍ରେଣ୍ଡିଂ ଚାଲିଛି, ଝିପି ଝିପି ମେଘରେ ଚାଲିଗଲୁ ଆଗ ତୁ ସେହି ଝିଅଟିଏ। କେତେ ବର୍ଷା ହେଉଛି, ଆଉ କ'ଣ କରିବା। ମୁଁ ଟିକେ ମୋର ଏକ୍ଜାମ୍ ଅଛି ସାଙ୍ଗମାନେ, ତ ସେଥିପାଇଁ ମୁଁ ଟିକେ ଖାତା ପତ୍ର ଧରିକି ବସିଥିଲି। ତ ମୋର 20 ତାରିଖ, ଆଜି ହେଇଗଲା 18, କାଲି 19, ପରଦିନ 20। 20 ତାରିଖରେ ମୋର ଅମିନ, ମାନେ ଯେଉଁଟା ପକେଇଥିଲି ମୁଁ OSSC, ତ ଅମିନ ଏକ୍ଜାମ୍ଟା ଅଛି ପହରଦିନକୁ, ମାନେ ରବିବାର ଦିନ ବୋଧେ, ହଁ, ରବିବାର ଦିନ ଅଛି। ତ ସେଥିପାଇଁ ଟିକେ ମୁଁ ମାନେ ବହି ଟିକେ, ବହି ମାନେ କ'ଣ, ମୋବାଇଲରେ ହିଁ ଦେଖୁଥିଲି ସେ ଜିକେ ଗୁଡ଼ାକ। ଆଉ ଏ ବହିରେ ତ ସେମିତି କିଛି ଅଛି, ଏତେ ବି ନାହିଁ। ଆଉ ତ ଜିକେ ଗୁଡ଼ାକ ମୁଁ SSSCର ଟିକେ ମୋବାଇଲରୁ ଦେଖୁଥିଲି। ଆଉ ବର୍ଷା ହେଉଛି, ଖାଇନି ଏବେ। ଆଉ ଦେଖିଲି ସାର୍ ଶ୍ରାବଣ କଡ଼ ଛତୁ ଅଣା ହେଇଛି, ମାନେ ଆଣିଥିଲୁ, ମାନେ କାଲି ପାଇଥିଲେ ଦୁଇ ଚାରିଟା ଖଣ୍ଡେ, ତ ସେଇଟାକୁ ଧୋଇକି ରଖିଛି। ସେଇଟା ଟିକେ ଖାଲି ଟିକେ ଭାଜିଦେବି ଆଉ ଖାଇବି। ତ ଏବେ ତ ଭୋକ ଲାଗିଛି, ସେଥିପାଇଁ ବୋଲି ମୁଁ ଧୀରେ ବସିଛି। ଯେହେତୁ ସାଙ୍ଗେ ସାଙ୍ଗେ ଗରମ ଟିକେ ରୋଷେଇ କରିଦେବି, କେତେ ସମୟ ଲାଗିବ, କମ୍ ସମୟ ରାନ୍ଧିବ, 5 ମିନିଟ୍ ଖଣ୍ଡେ, ତ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଖାଇବି। ସେଥିପାଇଁ ବୋଲି ମୁଁ ଆଉ ଟିକେ ଦେଖୁଥିଲି ଏବେ। ଦେଖିପାରୁ ସାଙ୍ଗମାନେ, ଟାଇମ୍ ଆସିକି ବର୍ତ୍ତମାନ 1 ହେଇଗଲା। ଆଉ ବର୍ଷା ତ ଛାଡ଼ିବାର ନାଁ ହିଁ ନେଉନି। ଦେଖିବା, ସେପଟେ ପାଣି ପୁରା ଆମର ସବୁ ଫୁଲ୍ ହେଇଗଲାଣି ସେପଟେ। ଆଉ ଗଛ କଟା ହେଇଥିଲା, ତ ସେମିତି ହିଁ ଅଛି, ପତ୍ର ଗୁଡ଼ାକ ଶୁଖିଲେ ପୋଡ଼ାଯିବ। ଆଉ ପାଣି ପୁରା ଫୁଲ୍ ହେଇଗଲାଣି, ଦେଖିପାରୁଥିବେ ଏପଟେ। ଆଉ ଏପଟେ ମୋର ଛତୁ ଅଛି। ଆମ ନାନୀ ମାନେ ଆସିଥିଲେ, ନାନୀ ମାନେ ଆମର ଜଣେ ଦେଢ଼ ଶାଶୁ ହେବେ, ତ ତାଙ୍କେ ଆସିଥିଲେ, ମୁଁ ଚା କରିଥିଲି। ଆଉ ଏଠି ଦେଖିଲି ଛତୁ ଚାରି ପାଞ୍ଚଟା ଖଣ୍ଡେ, ତ ମୁଁ ଧୋଇ ଦେଇଛି ଭଲସେ। ଏଇଟାକୁ ଟିକେ ଭାଜିଦେବି। ଆଉ କ'ଣ ମିଶେଇବି ଏଠି ଭାବୁଛି, କ'ଣ ମିଶେଇବି ଏଥିରେ? ସେମିତି କିଛି ତ ନାହିଁ ମିଶେଇବା ପାଇଁ। କ'ଣ ମିଶେଇବି ମୁଁ ଜାଣିପାରୁନି ଛତୁରେ। ଥାଉ, ଛତୁ ହିଁ ଭାଜିଦେବି। ଟମାଟୋ ଟିକେ, ପିଆଜ ଟିକେ ପକେଇକି ଛତୁ ଭାଜିଦେବି। ଆଉ କିଛି କରିବିନି। ଆଉ ନାନୀମାନେ ତ ଘରେ ଖାଇକି ଆସନ୍ତି, ସେମାନେ ଖାଇବେନି। ମୁଁ ମୋ ପାଇଁ ଟିକେ ଭାଜିଦେବି ଆଉ ଛତୁ। ଆଉ ମାନେ ଏ ବର୍ଷର ପ୍ରଥମ ଶ୍ରାବଣୀ କଡ଼ ଛତୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପୁଣି ସେଇ 3 ଦିନ ହେଲାଣି ମୁଁ ଖାଲି ଏଇଟାକୁ ହିଁ କରୁଛି। 3 ଦିନ ହେଲା ମୋର ଖାଲି ଯାଉଛି କଟିକି ପୋଟଳକୁ କାଙ୍କଡ଼ ଚିପ୍ସ। ଆଉ ମୁଁ କଢ଼େଇରେ ତେଲ ବି ମୁଁ ଆଉ ଡବାରେ ଭରୁନି, ଡବା ମାନେ ଜାର୍। ଆଉ ସବୁଦିନ ଛାଣୁ, ସେଥିପାଇଁ ମୁଁ ଆଉ ଭରୁନି। ଆଉ ଭଜା କରିବା ପାଇଁ ଭଲ ଲାଗୁନି, ସେଥିପାଇଁ ମୁଁ ଛାଣିକି ଖାଇଦେଉଛି। ତାପରେ ଛତୁ ଦେଖିବା କେତେ ହେଲା। ଟମାଟୋ ଫମାଟୋ ଟିକେ ମିଶିକି, ପିଆଜ ଟିକେ ମିଶିକି, ମାନେ ଜଣଙ୍କ ପାଇଁ ହିଁ ହେଇଯିବ। ଜଣଙ୍କ ପାଇଁ ହେବାଟା ବି ଭାରି କଷ୍ଟ। ଦେଖିପାରୁଥିବେ କେତେ ଅଳ୍ପ, ଚଳିବ, କିଛି କଥା ନାହିଁ। ଆଉ ଏଇଟା କାଲି ଯେଉଁ ମକା ଆଣିଥିଲି ସାଙ୍ଗମାନେ, ଦେଖିପାରୁଥିବେ, ମକା ଆକ୍ଚୁଆଲି ପୁରା ପାକଳ ହେଇଯାଇଛି, ତ ମାନେ ସ୍ୱାଦ ହିଁ ଲାଗୁନି, ଖାଇବା ପାଇଁ ଭଲ ହିଁ ଲାଗୁନି। ସିଝା ହେଇଥିଲା, ସିଝେଇଲା ପରେ ବି ଦେଖିପାରୁଥିବେ ସିଝିଲା ଭଳିଆ ଦେଖା ହିଁ ଯାଉନି କି ସିଝି ନାହିଁ ମଧ୍ୟ। ଠକିଦେଲା ବେପାରୀ, ଠକିଦେଲା ଆମକୁ। ଆଉ ଏବେ ଟାଇମ୍ ଆସିକି ତ 1:30 ବୋଧେ, ହଁ, 1:40 ହେଇଗଲାଣି। ଆଉ ଏବେ ତ ମୋର ହେଇଗଲା ରେଡ଼ି ଛଣା ବି, ତ ଏବେ ଖାଇବି। ଆଉ ଡାଲି ବି ଫୁଟେଇ ଦେଇଛି ସେତେବେଳେ, ତାଙ୍କେ ଖାଇଲେ, ସେଥିପାଇଁ ଡାଲି ଫୁଟେଇ ଦେଇଛି। ଆଉ ଭାତ ବି ତ ଆମ ପାଇଁ ହିଁ ଅଳ୍ପ। ଆଉ ସେ ଆଉ ଥରେ ଆସିବେ ଖାଇବା ପାଇଁ ବେଳାରେ, ମାନେ ଏବେ 2ଟା ହେଲେ ଆସିଲେ ଆସିପାରନ୍ତି। ଆଉ ତ ସମୀର ତ ସେପଟେ ଖାଉଛି, ତ ଏମିତି କଥା। ଆଉ ବର୍ଷା ତ ତାର ଚାଲିଛି କଣ୍ଟିନ୍ୟୁଅସଲି, ଛାଡ଼ିବାର ନାଁ ହିଁ ନେଉନି। ଚିପ୍ସ ବି ମୋର ରେଡ଼ି ହେଇଗଲା। ଆଉ ଏପଟେ ତ ଯୁଆଡ଼େ ସିଆଡ଼େ ଖାଲି ଲୁଗାପଟା ଶୁଖୁଛି ବର୍ଷା ପାଇଁ ବୋଲି। ଦେଖିପାରୁଥିବେ, ମାନେ ଏବେ ଟିକେ ଜଷ୍ଟ କମିଛି ବୋଧେ। ହଁ, ଏବେ ଟିକେ ଜଷ୍ଟ କମିଛି। କେମିତି ସେମିତି ହିଁ ଫୁରଫୁର ହେଉଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ବର୍ତ୍ତମାନ 4ଟା ନା କ'ଣ ଗୋଟେ ହେଇଗଲାଣି, ସରି ସରି, 3:30 ହେଇଗଲାଣି, 3:40 ହେଇଗଲାଣି। ଆଉ ଦେଖିପାରୁଥିବେ କେତେ ସାରା ଲୁଗା ଶୁଖୁଛି। ତ ଆକ୍ଚୁଆଲି ଆମର ଜଣେ ଦେଢ଼ ଶାଶୁ ହେବେ, ମାନେ ଯେଉଁ ଆମର ଯା ଘର, ମାନେ ଆରପଟେ ଯେଉଁ ଆମ ଯା ଘର, ତ ତାଙ୍କର ବଡ଼ ଦିଦି, ମାନେ ଆମର ବି ଦିଦି। ଆଉ ତ ସେ ଆମ ଭାଣିଜୀ ହେବେ, ସେ ଭାଣିଜୀ ଆଜି ହଷ୍ଟେଲରେ ରହିବ, କାଲିଠୁ ରହିବେ। ଆଉ ତ ସେଥିପାଇଁ ବୋଲି ସବୁ ନାନୀମାନେ ସବୁ ଆସିଛନ୍ତି। ଆଉ ବାଲ୍ଟି ତାର ଜିନିଷପତ୍ର ସବୁ ଅଛି। ଆଜି ସେମାନେ ଏବେ ଜଷ୍ଟ ଗଲେ ହଷ୍ଟେଲ ପାଟେ, ମାନେ ହଷ୍ଟେଲ ଦେଖିବା ପାଇଁ। ତ ଆମ ନାନୀ ଟିକେ ଆସିକି ଦେଖିକି ଯିବେ। ଆଉ ଯାହାହେଲେ ଝିଅଟେ ରହିବ, ମାନେ କେମିତି କ'ଣ ରହିବ, କ'ଣ ସବୁ ଦେଖିବାକୁ ପଡ଼ିବ ନା। ତ ନାନୀ ଯାଇଛନ୍ତି ହଷ୍ଟେଲ ଦେଖିବା ପାଇଁ, ନାନୀ ଆଉ ଭାଣିଜୀ ଯାଇଛନ୍ତି। ଆଉ ନାନୀ ଆଜି ଏଠି ରହିବେ, କାଲି ସକାଳୁ ସକାଳୁ ପଳେଇବେ ସିଧା ବସ୍ ତାଙ୍କ ଗାଁକୁ। ଆଉ ତ କାହିଁକି ଆଉ ଘରକୁ ଯାଉଥିବେ, ମାନେ ଆମ ବିସ୍ପଡ଼ା କାହିଁକି ଯାଉଥିବେ, ବିସ୍ପଡ଼ା ଯିବେ, ପୁଣି ସେଠୁ ଚାଲି ଚାଲି ଏକସାଗାଡ଼ି ଛକରୁ ଏମିତି ହେଇକି ଏଇଠି ହିଁ ରହିବେ। ଆଉ ଏଠି ସକାଳୁ ଡାଇରେକ୍ଟ ବସ୍ରେ ପଳେଇବେ ବୋଲି ସେଥିପାଇଁ ଆଜି ନାନୀ ରହିବେ। ଆଉ ଆମ ଭାଣିଜୀ ବି ରହିବ, ସେ କାଲି ଯାଇକି ଯିବ। ଆଉ ତ ଏବେ ସେପଟେ ଯାଇଛନ୍ତି। ଆଉ ରୋଷେଇ ବି ମୁଁ କରିଦେଇଛି। ଆଉ ଛତୁ ଥିଲା ଦେଖିଲେ ସେତେବେଳେ, ସବୁ ସବୁ ଅଛି, ଖାଇ ରୋଷେଇ ବି ଅଛି। ଆଉ ନାନୀ କହୁଥିଲେ ଏବେ ଖାଇଦିଅ ବୋଲି, ତ ନାନୀ ମାନେ ନାହିଁ, ଏବେ ଖାଇଲେ ଆଉ ରାତିରେ ଖାଇ ହେବନି, ତ ତେଣୁକରି ସେମାନେ ବି ଖାଇବା ପାଇଁ ମନା କରିଦେଲେ। ଆଉ ଟିକେ ରେଷ୍ଟ ନେଉଥିଲେ। ତାପରେ ଏବେ ହଷ୍ଟେଲ ତାଙ୍କର କାଗଜପତ୍ର ଯାଇ କାଲି ରେଡ଼ି ହେଇଗଲା, ତ ସେମାନେ ଏବେ ଯାଇଛନ୍ତି ହଷ୍ଟେଲ ବୁଲିବା ପାଇଁ। ହଷ୍ଟେଲ ଟିକେ ଦେଖିକି ଆସିବେ, ଆସିଲା ପରେ ପୁଣି କାଲିଠୁ ଯାଇକି ରହିବ ଆମ ଭାଣିଜୀ। ଆଉ ତ ଏମିତି କଥା। ତ ଚାଲନ୍ତୁ, ମୁଁ ବି ଟିକେ ରେଷ୍ଟ କରିବି। ଜିକେ ଫିକେ ଗୁଡ଼ା ଟିକେ ଦେଖୁଥିଲି ମୋବାଇଲରେ ମାରି ମାରି। ମୋବାଇଲରେ ଦେଖିଲେ ନା କ'ଣ, ମୋବାଇଲ ମାନେ ମନ ବି ଟିକେ ଡାଇଭର୍ଟ ହେଇଯାଏ, ଅଲଗା ଆଡ଼କୁ ପଳାଏ। ମାନେ ମୋବାଇଲରେ ଗୋଟେ ପାଠ ପଢ଼ି ହେବ, ମୋ ଦ୍ୱାରା ସମ୍ଭବ ନାହିଁ ପାଠ ପଢ଼ା। ମୋବାଇଲରେ ପାଠ ପଢ଼ା ସମ୍ଭବ ନାହିଁ ମୋ ଦ୍ୱାରା। ବହିରେ ପଢ଼ିପାରିବି, କିନ୍ତୁ ମୋବାଇଲ ଦେଖିଲେ ଅନ୍ୟ ଜିନିଷ ଗୁଡ଼ା ସ୍କ୍ରଲ୍ କରୁ କରୁ ଯଦି ଅନ୍ୟ ଜିନିଷ ପଳାଇ ଆସିଲା, ସେ ଆଡ଼କୁ ଦେଖିବା ପାଇଁ ମନ ହେବ। ତ ଏମିତି କଥା। କିଛି ଡାଉନଲୋଡ଼ କରିକି ରଖିଦେଇଛି ବହୁତ ସାରା ଜିକେ ଗୁଡ଼ାକ, ଯେଉଁଟାକି ମୁଁ ଟିକେ ଟିକେ କେତେବେଳେ କେମିତି ଦେଖିବି, ଯାହାଦ୍ୱାରା ଟିକେ ଟିକେ ମନେ ରହିଯିବ। ବହୁତ ସାରା ଜିକେ ଗୁଡ଼ାକ ଡାଉନଲୋଡ଼ କରିକି ରଖିଦେଇଛି। ଆଉ ତ ଚାଲନ୍ତୁ, ପରେ କଥା ହେବା। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ବର୍ତ୍ତମାନ ଆସିକି ରାତିର 10ଟା ହେଲା, ସମାନ 10ଟା ହେଲା। ଆଉ ଖିଆପିଆ ବି ସରିଗଲା। ଆଉ କହିଥିଲି ଯେତେବେଳେ ନାନୀ ମାନେ ଆସୁଛନ୍ତି ବୋଲି, ମାନେ ଆମ ଯେଉଁ ଆଉ ଗୋଟେ ନାନୀ, ତ ନାନୀ ଆଉ ଭାଣିଜୀ ସେପଟେ ଶୋଇଛନ୍ତି, ସେମାନେ ବି ଜଲ୍ଦି ଖାଇଦେଲେ। ଆଉ ଆମେ ଜଷ୍ଟ ଏବେ ଖାଇଲୁ, 10ଟାରେ ଖାଇଲୁ, ମାନେ 10ଟା 9:30ରେ ଖାଇଲୁ। ଏବେ 10ଟା ହେଲା। ନାନୀ ମାନେ 8ଟାରେ ହିଁ ଖାଇଦେଲେ, ଖାଇକି ଶୋଇପଡ଼ିଲେଣି ସେପଟେ। ଆଉ ସମୀର ତା ସାଙ୍ଗ ଘରକୁ ଯାଇଛି।
ତ ଆମେ ଅଛୁ ସବୁ। କାଲିକି ଭାଣିଜି ପଳେଇବ ହଷ୍ଟେଲ, ମାନେ ସେଠି ଆମ ଏଇ ପାଖରେ ହିଁ ରହିବ ହଷ୍ଟେଲ ଭିତରେ, ଟେନସନ୍ ନାହିଁ, କିଛି ଅସୁବିଧା ନାହିଁ। ତ ସେମାନେ ବି ଶୋଇପଡ଼ିଲେଣି ଜଲ୍ଦି। ଆଉ ଏମିତି କଥା, ଦିନବେଳା ତ ଯାହା ଯେମିତି କିଛି ଭିଡ଼ିଓ ବନେଇଥିଲି, ଆଉ ବେଶୀ କିଛି ଭିଡ଼ିଓ କରିନି। ଆଉ ବର୍ଷା ତ ଡେଲି ଦିନ ସାରା ହେଉଥିଲା ବର୍ଷା, ଏବେ ସନ୍ଧ୍ୟାରେ ଟିକେ ଛାଡ଼ି ଯାଇଛି ବର୍ଷା। ତ ଏମିତି କଥା। ଆଉ କ'ଣ, ସେମିତି କିଛି ଖାସ୍ ଭିଡ଼ିଓ କରିନି। କ'ଣ କରିଛି କେଜାଣି ଦିନ ଯାକ ଭିଡ଼ିଓ ଜଣା ନାହିଁ ମୋତେ ବି, ବେଶୀ କିଛି କରିନି ବୋଧେ ଖାସ୍। ଆଉ ବାଏ ବାଏ।